ଦୁର୍ଗା ପୂଜାରେ ଏହି ସୋରୁମ୍ରୁ କିଣିଥିଲେ ଗାଡ଼ି। ପୁଣି ଆଜି ଏହି ସୋରୁମ୍ରୁ ଖୁସି ଖୁସିରେ ଏଲଇଡି ଟିଭି ଧରି ଯାଉଛନ୍ତି। ତେବେ କାହିଁକି ଏବଂ କେମିତି ପାଇଲେ ଏହି ଏଲଇଡି ଟିଭି, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଗତ ପାର୍ବଣ ଋତୁରେ ଟିଭିଏସ୍ କ୍ରେଡିଟ୍ ପକ୍ଷରୁ ପ୍ରତ୍ୟେକ ଗ୍ରାହକଙ୍କୁ ଲକି ଡ୍ର କୁପନ ଦିଆଯାଇଥିଲା। ତନ୍ମଧ୍ୟରୁ ବାଲେଶ୍ୱର ସୀତା ଟିଭିଏସ୍ ସୋରୁମ୍ରୁ ଟିଭିଏସ୍ ଏନ୍ଟର୍କ କିଣିଥିବା ଗ୍ରାହକଙ୍କୁ ଲଟେରୀ ମାଧ୍ୟମରେ ବିଜେତା ଘୋଷଣା କରାଯାଇଛି। ନୀଳଗିରି ଅଞ୍ଚଳର ରାକେଶ ମାଝୀ ବିଜେତା ହୋଇଥିବା ବେଳେ ତାଙ୍କୁ 32 ଇଞ୍ଚର ଏଲଇଡି ଟିଭି ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟିଭିଏସ୍ କ୍ରେଡିଟ୍ର ଓଡ଼ିଶା ସେଲ୍ସ ମ୍ୟାନେଜର ସୌରଭ ବାନାର୍ଜୀ, ଟିସିଏମ୍ ତୁଷାର କୁମାର ସିଂ, ସୀତା ଟିଭିଏସ୍ର ମୁଖ୍ୟ ଧର୍ମେନ୍ଦ୍ର ପ୍ରସାଦ ମୋର, ସୋରୁମ୍ର ସେଲ୍ସ ମ୍ୟାନେଜର ପରମାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ରାକେଶ ମାଝୀ। ଏଇଟା ଦୁର୍ଗା ପୂଜା ଇଏର ଉପଲକ୍ଷରେ ମୁଁ କିଣିଥିଲି। ହଁ, ଟିଭିଏସ୍ ଏନ୍ଟର୍କ ସୀତା ଟିଭିଏସ୍ର କିଣିଥିଲି।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି।
मेरा नाम सौरभ बनर्जी है। मैं एरिया मैनेजर हूँ टीवीएस क्रेडिट का, जो टीवीएस मोटर्स का इन हाउस फाइनेंस है। ये एक्चुअली हमारा दिवाली में कुछ लकी ड्रॉ हुआ था, तो हमारा जो मेजर डीलर्स है, जैसे हमारा आज हम खड़े हैं बालासोर में, तो ये हमारा एक मेजर डीलरशिप है। यहाँ से ये सज्जन ने जीता था एक सैमसंग का 32 इंच टीवी, तो वो आज डिस्ट्रीब्यूशन हुआ है। तो एक्चुअली हमारा सीज़न में ऑलमोस्ट 80,000 लॉटरी हुआ है, तो उसमें से करीब हम 100 आदमी को चुने हैं, जो लकी ड्रॉ के थ्रू हुआ है चेन्नई में हमारा हेड ऑफिस में, तो वहाँ से इनका नाम सिलेक्ट होके आया है।
ମୁଁ ଧନ୍ୟବାଦ ଦେବି ଟିଭିଏସ୍ କ୍ରେଡ଼ିଟ୍ ସର୍ଭିସେସକୁ। ଆମେ ସୌରଭ ସାର୍ ଆଜି ଆସିଛନ୍ତି। ଆମେ ଦୁର୍ଗା ପୂଜା ଆଉ ଦିୱାଲି ବେଳକୁ ଇଏ ଲକି ଡ୍ର କରିଥିଲେ। ଆମର ୱିକଲି ଲକି ଡ୍ର ବି ଥିଲା, ତାପରେ ମନ୍ଥଲି ବି ଥିଲା। ଏଇ ଆପଣଙ୍କର ତାଜ ନ୍ୟୁଜ୍ରେ ମଧ୍ୟ ଆମେ କହିଥିଲେ। ତେଣୁକରି ଇଏ ଯେଉଁ ବର୍ତ୍ତମାନ ଆସିଛନ୍ତି ବିଜେତା, ଇଏ ଭାଗ୍ୟବାନ ଯେଉଁମାନେ କି ଟିଭି ପାଇଛନ୍ତି। ଆମ ଡିଲରସିପ୍ରୁ ଏ ଜଣେ ପାଇଛନ୍ତି ଟିଭି ଏ ଦୁର୍ଗା ପୂଜା ଆଉ ଦିୱାଲି ମଧ୍ୟରେ। ଆଜି ତାକୁ ଆମେ ଦେଲୁ। ଆପଣ ଆମର ସାକ୍ଷୀ ରହିଲେ ଆଉ।